ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ କମ୍ପ୍ଲିଟ୍ ସେଟିଂ ବିଷୟରେ କହିବି। ଯଦି ଆପଣମାନେ ନୂଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ତାହେଲେ ଆପଣମାନେ ସେ ଚ୍ୟାନେଲ୍ ଯଦି ଭିଡ଼ିଓ ଫାଷ୍ଟ ଅପଲୋଡ଼ କରନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ କେବେ ଭ୍ୟୁଜ୍ ଆସିବନି, ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସେଟିଂ କରୁନାହାନ୍ତି। ତ ଆଜିର ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କରୁଛି ଆପଣମାନେ କେମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କମ୍ପ୍ଲିଟ୍ ସେଟିଂ କରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ସାରା ସେଟିଂ, ଯେମିତିକି ଆମର ମୋବାଇଲ ନମ୍ବର ଭେରିଫିକେସନ୍ କରିବାକୁ ପଡ଼ିଥାଏ, ଚ୍ୟାନେଲକୁ କଷ୍ଟମାଇଜ୍ କରିବା ପାଇଁ ପଡ଼ିଥାଏ, ଚ୍ୟାନେଲରେ ବ୍ୟାନର ଲଗାଇବା ପାଇଁ ପଡ଼ିଥାଏ, ଏମିତି ବହୁତ ସାରା ସେଟିଂ ଅଛି। ଯଦି ଆପଣ ସେଟିଂର ସବୁ ଅନ୍ କରୁଛନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିପାରିବେ। ଆପଣ ୟୁଟ୍ୟୁବ୍ ଭିଡ଼ିଓରେ ଆପଣ ଭ୍ୟୁଜ୍ ଆସିବ, ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବର ବହୁତ ଜଲ୍ଦି ବଢ଼ିବ। ଯଦି ଆପଣ ସେଟିଂ ତାହେଲେ କରୁନାହାନ୍ତି, ତାହେଲେ ଆପଣ ଚ୍ୟାନେଲ୍ ସେମିତି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ସେଟିଂ ନ କରି ତାହେଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ଗ୍ରୋ ହେବନି, ଚ୍ୟାନେଲରେ ଭ୍ୟୁଜ୍ ମଧ୍ୟ ଆସେ। ଆଜିର ଏଇ ଭିଡ଼ିଓ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରୁଛି ଆପଣମାନେ କେମିତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସେଟିଂ ସବୁ ଅନ୍ କରିପାରିବେ। ସେଟିଂ ସବୁ କରିକି ଆପଣଙ୍କୁ ଦେଖେଇବି। ମୁଁ ଅଲରେଡ଼ି ତ ସେଟିଂ ମୋର ଅନ୍ ଅଛି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି କେଉଁଠି ଯାଇକି ଆପଣ ସେଟିଂ ସବୁ ଅନ୍ କରିବେ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ, ନଲେଜଫୁଲ୍ ଭିଡ଼ିଓ। ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ ରଖନ୍ତୁ, କାରଣ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଓଡ଼ିଶାରେ କେବଳ ମୋ ଚ୍ୟାନେଲ୍ ଆପଣମାନେ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଇଡ଼୍ରେ ମୋବାଇଲ ସ୍କ୍ରିନ୍କୁ ଅନ୍ କରୁଛି, ଭିଡ଼ିଓ ପୁରା ଧ୍ୟାନ ସହିତ ଦେଖନ୍ତୁ। ତ ଫାଷ୍ଟ କ'ଣ କରିବେ ନା, ଆପଣଙ୍କ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଠିକ୍ ଅଛି। ତ ମୋ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରକୁ ବର୍ତ୍ତମାନ ମୁଁ ଓପନ୍ କରିବି। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୋର କ୍ରୋମ୍ ବ୍ରାଉଜର ଅଛି। ଏଠି କ୍ରୋମ୍ ବ୍ରାଉଜରରେ ମୁଁ ଓପନ୍ କରିବି। ଓପନ୍ କଲା ପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ youtubestudio.com। ଏଠି ସର୍ଚ୍ଚ କରିବେ ୟୁଟ୍ୟୁବ୍, ଠିକ୍ ଅଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓ, youtubestudio.com ଲେଖି ସର୍ଚ୍ଚ କରିବେ। ଦେଖିବା, ଏଠି ମୋର ପଳେଇ ଆସୁଛି। ତ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ, ସରି, ଡାଟା ଅନ୍ ନାହିଁ। ତ youtubestudio.com ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠି ଦେଖିବେ ଉପରେ ଲେଖା ଅଛି ଥ୍ରୀ ଡଟ୍ ଅଛି। ଏ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖିବେ ଲେଖା ହେଇଛି ଡେସ୍କଟପ୍ ସାଇଟ୍। ଏ ଲେଖା ହେଇଛି ଡେସ୍କଟପ୍ ସାଇଟ୍। ଏ ଡେସ୍କଟପ୍ ସାଇଟ୍ରେ ଆକୁ ଅନ୍ କରିବେ। ଅନ୍ କଲା ପରେ କ'ଣ ହେବ ନା, ଆପଣଙ୍କ କ୍ରୋମ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓଟା କମ୍ପ୍ୟୁଟର ଭର୍ସନରେ ଓପନ୍ ହେଇଯିବ। ତାପରେ ଟିକେ ଟିକେ ଜୁମ୍ କରିବେ। ଜୁମ୍ କରିବା ପରେ ଲେଖା ହେଇଥିବ, ଦେଖିଥିବେ ଲଗ୍ଇନ୍, ଠିକ୍ ଅଛି। ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓଟା କ୍ରୋମ୍ ବ୍ରାଉଜରରେ ଓପନ୍ ହେଇଯିବ, ମାନେ କମ୍ପ୍ୟୁଟର ଭର୍ସନରେ ଓପନ୍ ହେଇଯିବ। ଯାହାଫଳରେ ଆମେ ଏଠି କ'ଣ କରିବା ନା, ଆପଣ ସବୁ ସେଟିଂ ଆପଣ କରିପାରିବା। ତାପରେ ଏଠି କ'ଣ କରିବେ, ଦେଖନ୍ତୁ, ଏଠି ମୋର ଆଉ ଗୋଟେ ଚ୍ୟାନେଲ୍, 418 ସବସ୍କ୍ରାଇବର ଅଛି। ତାପରେ ଏଠି କ'ଣ କରିବେ ନା, ଦେଖିବେ ଏଇ ସାଇଡ଼୍ରେ ବହୁତ ସାରା ସେଟିଂ ଅଛି। ଏଇ ସାଇଡ଼୍ରେ ବହୁତ ସାରା ସେଟିଂ ଅଛି। ତ ବର୍ତ୍ତମାନ ଫାଷ୍ଟ କ'ଣ କରିବା, ଟିକେ ଏଠି ଜୁମ୍ କରିବା। ଜୁମ୍ କଲା ପରେ ଏବେ ତ ଏଇ ଯେଉଁ ଅପସନ୍ ଅଛି, ଏଇ ଅପସନ୍ଟି କଷ୍ଟମାଇଜେସନ୍, କଷ୍ଟମାଇଜ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ବହୁତ ସାରା ସେଟିଂ ପଳେଇ ଆସିଲା। ଏଠି ଆମେ ଆରାମସେ ସେଇଠି ସେଟିଂ କରିପାରିବା। ତ ଫାଷ୍ଟ କ'ଣ କରିବା ନା, ଦେଖିପାରୁଥିବେ ଏଠି ଲେଖା ହେଇଛି କ'ଣ ନା ବ୍ୟାନର ଇମେଜ୍। ଏ ଦେଖନ୍ତୁ ବ୍ୟାନର। ତ ଏଠି କ'ଣ କରିବେ ନା, ଆପଣଙ୍କ ବ୍ୟାନର, ମାନେ ଆପଣଙ୍କ ଫୋନ୍ ଚ୍ୟାନେଲରେ ବ୍ୟାନର ଆପଣ ଲଗେଇ ପାରିବେ। ଯେମିତିକି ମୋ ଚ୍ୟାନେଲ୍ ଦେଖନ୍ତୁ, ବର୍ତ୍ତମାନ ବ୍ୟାନର ଲାଗିଛି। ବ୍ୟାନର ଲଗେଇଲେ କ'ଣ ନା, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଫେସନାଲ୍ ଲାଗିଥାଏ ଦେଖିବା ପାଇଁ। ତ ବ୍ୟାନର କେମିତି ବନେଇବେ ଜାଣିପାରୁନାହାନ୍ତି, ଅଲରେଡ଼ି ମୋ ଚ୍ୟାନେଲର ଭିଡ଼ିଓ ଅଛି, ଯାଇକି ଆପଣ ଦେଖିପାରିବେ। ନାଇଁ ତ ନହେଲେ ନେକ୍ସଟ ଭିଡ଼ିଓରେ ଆପଣ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର ବନେଇବେ, ମୁଁ ଅଲରେଡ଼ି ନେକ୍ସଟ ଭିଡ଼ିଓରେ ଆଣିବି। ତ ଏଠି ଚାହିଁଲେ ବ୍ୟାନର ଲଗେଇ ପାରିବେ। ତ ତାପରେ ହେଇଯିବ ନା ପିକ୍ଚର, ଠିକ୍ ଅଛି। ଏଠି ଆପଣଙ୍କ ପ୍ରୋଫାଇଲ୍ ଆପଣ ଲଗେଇ ପାରିବେ। ଏଠି ପ୍ରୋଫାଇଲ୍ କେମିତି ବନେଇବେ, ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇନାହାନ୍ତି, ମୁଁ ତା ଅଲରେଡ଼ି ଭିଡ଼ିଓ ଆଣିବି। ନହେଲେ ତ ଆପଣ ଏଠି ଫଟୋ ମଧ୍ୟ ଲଗେଇ ପାରିବେ। ତାପରେ ଲେଖିଲା ଚ୍ୟାନେଲ୍ ନେମ୍। ଏଠି ଆପଣଙ୍କ ଚ୍ୟାନେଲ୍ କ'ଣ ନେମ୍ ରଖିବେ, ଏଠି ଆପଣ ନେମ୍ ଚେଞ୍ଜ କରିପାରିବେ ଏବଂ ଲେଖିପାରିବେ। ଆଉ ରହିଲା ଚ୍ୟାନେଲ୍ର ହ୍ୟାଣ୍ଡେଲ୍, ଏଠି ହ୍ୟାଣ୍ଡେଲ୍ ଲେଖିପାରିବେ ଆଉ ହ୍ୟାଣ୍ଡେଲ୍ ମଧ୍ୟ ଚେଞ୍ଜ ବି କରିପାରିବେ। ତାପରେ ଆସୁଛି କ'ଣ ଡେସ୍କ୍ରିପସନ୍। ଡେସ୍କ୍ରିପସନ୍ ଦେଖିପାରୁଥିବେ ଲେଖା ଅଛି ଡେସ୍କ୍ରିପସନ୍। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେଉଁ ନିଚ୍ରେ ଆପଣ କାମ କରୁଛନ୍ତି, ଆପଣଙ୍କର ଟେକ୍ ନିଚ୍ କିମ୍ବା ଆପଣ ବ୍ଲଗିଂ କରୁଛନ୍ତି କିମ୍ବା ଆପଣଙ୍କ ଗେମିଂ ଚ୍ୟାନେଲ୍ କିମ୍ବା ଆପଣ କମେଡ଼ି ଚ୍ୟାନେଲ୍, ତ ଆପଣ ଚ୍ୟାନେଲ୍ ରିଲେଟେଡ଼ ଆପଣ ଏଠି ଡେସ୍କ୍ରିପସନ୍ରେ ଲେଖିବେ। ତ ଏଇଟା। ତାପରେ ଆସିଲା ଆଉ ଗୋଟେ କ'ଣ ଲିଙ୍କ୍ସ। ଦେଖିପାରୁଥିବେ ଏଠି ଲିଙ୍କ୍ସ, ଲିଙ୍କ୍ ଲେଖା ହେଇଛି। ତ ଲିଙ୍କରେ କ'ଣ ନା, ଆପଣଙ୍କର ଅଦର ସୋସିଆଲ ମିଡ଼ିଆର ଲିଙ୍କ୍ ସେଠି ଆଡ଼୍ କରିପାରିବେ, ଯେମିତି ଆମର ଇନଷ୍ଟାଗ୍ରାମ ହଉ କିମ୍ବା ଫେସବୁକ୍ ହଉ, ଟେଲିଗ୍ରାମ ହଉ। ତ ଏଠି ଆପଣ ଆରାମସେ ଏଠି ଲିଙ୍କ୍ କ୍ଲିକ୍ କରିବେ। ଦେଖନ୍ତୁ, ସାଇଟ୍ରେ ଦେଖନ୍ତୁ, ମୋ ଚ୍ୟାନେଲରେ କେମିତି ଆପଣ ମୋ ସୋସିଆଲ ମିଡ଼ିଆର ଲିଙ୍କ୍ ସବୁ ଆଡ଼୍ ହେଇଛି। ତ ଏଠି ସବୁ ଲିଙ୍କ୍ ଆପଣ ଆଡ଼୍ କରିପାରିବେ ଏଇ। ତ କେମିତି ଆଡ଼୍ କରିବେ ନା, ଦେଖିବେ ତ ଏଠି ଗୋଟେ ଆଡ଼୍ ଲିଙ୍କ୍ ଅଛି। ଦେଖିପାରୁଥିବେ ଏଠି ଲେଖା ହେଇଛି ଆଡ଼୍ ଲିଙ୍କ୍। ଟିକେ ଜୁମ୍ କରୁଛି, ଦେଖିବେ ଲେଖା ହେଇଛି ଆଡ଼୍ ଲିଙ୍କ୍, ଠିକ୍ ଅଛି। ଏଟା ଆଡ଼୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ କଲା ପରେ ଦେଖିବେ ଆସିଗଲା। ଏଠି ଆପଣ ଲେଖିପାରିବେ ଆରାମସେ। ଧର ସପୋଜ୍, ତ ଏକ୍ଜାମ୍ପଲ୍ ପାଇଁ ମୁଁ ଲେଖୁଛି ଇନଷ୍ଟାଗ୍ରାମ, ଠିକ୍ ଅଛି। ଇନଷ୍ଟାଗ୍ରାମ ଲେଖିଲି। ଇନଷ୍ଟାଗ୍ରାମ ଲେଖିଲା ପରେ ଏଠି କ'ଣ କରିବେ ନା, ଆପଣ ଆପଣଙ୍କ ଇନଷ୍ଟାଗ୍ରାମ URL copy କରି ଆଣି ଏଠି ପେଷ୍ଟ କରିବେ। ତ କେମିତି କରିବେ, ଟିକେ ମୁଁ ବ୍ୟାକ୍ କରିଦେଉଛି। ମାନେ ମୋ ଇନଷ୍ଟାଗ୍ରାମକୁ ମୁଁ ଓପନ୍ କଲି। ତ ଓପନ୍ କରିବି। ଓପନ୍ କଲା ପରେ ଏଠି କ'ଣ କରିବେ ନା, ଆପଣଙ୍କ ପ୍ରୋଫାଇଲ୍କୁ ଯିବେ। ବର୍ତ୍ତମାନ ଏଇଟା ମୋ ପ୍ରୋଫାଇଲ୍କୁ ମୁଁ ପଳେଇ ଆସିଲି। ପ୍ରୋଫାଇଲ୍କୁ ପଳେଇ ଆସିଲେ ଫାଷ୍ଟ ଏଠି ସେୟାର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ସେୟାର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଲେଖା ଅଛି କପି ଲିଙ୍କ୍। ଏ ଯେଉଁ କପି ଲିଙ୍କ୍ ଲେଖା ହେଇଛି, ଏ କପି ଲିଙ୍କ୍ ଉପରେ କ୍ଲିକ୍ କରିବେ। ବାସ୍, ଆପଣଙ୍କ ଇନଷ୍ଟାଗ୍ରାମର URL copy link ହେଇଗଲା। ଲିଙ୍କ୍ ହେଲା, ତାପରେ କ'ଣ କରିବେ? ବ୍ୟାକ୍ କରିଯିବେ, ପଳେଇ ଆସିବେ। ଆପଣ ଏଠି ଆରାମସେ ଏଠି ପେଷ୍ଟ କରିବେ, ପେଷ୍ଟ କରିଦେବେ। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ପେଷ୍ଟ ହେଇଗଲା। ପେଷ୍ଟ ହେଲା ପରେ ତାପରେ ସିମ୍ପଲ୍ କ'ଣ କରିବେ? ଉପରେ ଟିକେ ସ୍କ୍ରୋଲ୍ କରିବେ, ଲେଖା ହେଇଛି ପବ୍ଲିକ୍ସ। ଦେଖିପାରୁଥିବେ, ଏଠି ଲେଖା ହେଇଛି ପବ୍ଲିକ୍ସ। ଏ ପବ୍ଲିକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେବ ନା ଆପଣଙ୍କ ମାନେ ଆପଣଙ୍କ ଇନଷ୍ଟାଗ୍ରାମ ଲଗ୍ଇନ୍ ହେଇଯିବ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖିପାରୁଥିବେ, ମୋର ଲଗ୍ଇନ୍ ହେଇଗଲା। ତ ମୁଁ ଅଲରେଡ଼ି ମୋର ଲଗ୍ଇନ୍ ଅଛି, ତାକୁ ଚାହିଁଲେ ମୁଁ କାଟିପାରିବି। ତାପରେ କ'ଣ କରିବେ ନା ଟିକେ ତାପରେ ଲେଖା ଅଛି କଣ୍ଟାକ୍ଟ ଇନଫୋ। ଏଠି ଆପଣଙ୍କ ଜିମେଲ୍ ଆକାଉଣ୍ଟ ଏଠି ଦେବେ, ଯେକୌଣସି ଜିମେଲ୍ ଆକାଉଣ୍ଟ ଏଠି ଆପଣ ଦେଇପାରିବେ। ତ ମୁଁ ଦେଇଦେଲି। ତ ତାପରେ କ'ଣ କରିବେ ନା ଦେଖିବେ, ଟିକେ ଛୋଟ ଜୁମ୍ କରିବେ, ଦେଖିବେ ସାଇଡ଼୍ରେ ଗୋଟେ ସେଟିଂ ଚିହ୍ନ ଅଛି। ଦେଖିବେ ତ ସାଇଡ଼୍ରେ ଗୋଟେ ସେଟିଂ ଚିହ୍ନ ଅଛି। ଏ ସେଟିଂକୁ ଆମେ ଅନ୍ କରିବା, କାରଣ ଏଇ ସେଟିଂରେ ହିଁ ବହୁତ ଚ୍ୟାନେଲ୍ର ବହୁତ ସାରା ସେଟିଂ ଅଛି। ତ ଫାଷ୍ଟ କଥା ହେଲା କ'ଣ ନା ଦେଖିବେ, ଏଠି ଲେଖା ହେଇଛି କ'ଣ ନା କଣ୍ଟ୍ରି। ଏଟା କଣ୍ଟ୍ରି ଲେଖା ହେଇଛି। ଏଠି ଆପଣ କଣ୍ଟ୍ରି ସିଲେକ୍ଟ କରିବେ। ଯେହେତୁ ଆମର ଇଣ୍ଡିଆ, ଏଠି ମୁଁ ଇଣ୍ଡିଆ ସିଲେକ୍ଟ ଅଛି। ଏଠି ମୁଁ ଇଣ୍ଡିଆ ସିଲେକ୍ଟ କରୁଛି। ଏଠି ଆପଣ ଇଣ୍ଡିଆ ମଧ୍ୟ ସିଲେକ୍ଟ କରିବେ। ତାପରେ ଆସିଲେ କ'ଣ ନା ଚ୍ୟାନେଲ୍। ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ତାପରେ ଦେଖିବେ, ଏଠି ଲେଖା ହେଇଛି ବେସିକ୍ ଇନଫୋ। ବେସିକ୍ ଇନଫୋ, ଏଠି ବେସିକ୍ ଉପରେ ଲେଖା ହେଇଛି କଣ୍ଟ୍ରି। ଏଠି ବି ଇଣ୍ଡିଆ କରିବେ, ବୁଝିପାରୁଥିବେ, ଏଠି ଇଣ୍ଡିଆ କରିବେ। ତ ମୁଁ ଆମର ଯେହେତୁ ଆମର ଇଣ୍ଡିଆ, ମୁଁ ଇଣ୍ଡିଆ କରୁଛି। ତାପରେ ଆସିବ କ'ଣ ନା ଚ୍ୟାନେଲ୍ର କିୱାର୍ଡ଼ସ୍। ଦେଖିପାରୁଥିବେ ଚ୍ୟାନେଲ୍ର କିୱାର୍ଡ଼ସ୍। ତ ଚ୍ୟାନେଲ୍ର କିୱାର୍ଡ଼ସ୍ ଯେଉଁ ଅଛି, କିୱାର୍ଡ଼ସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସର୍ଚ୍ଚରେ ଆଣିବା ପାଇଁ କିୱାର୍ଡ଼ସ୍ ଆପଣ ଦେବା ପାଇଁ ପଡ଼ିବ। ତ କିୱାର୍ଡ଼ସ୍ କ'ଣ ଦେବେ ନା ଆପଣଙ୍କ ଚ୍ୟାନେଲ୍ ନାମ, ଆପଣଙ୍କ ଚ୍ୟାନେଲ୍କୁ ଆପଣ ଯାହା ବି ଆପଣଙ୍କ ଚ୍ୟାନେଲ୍ ନାଁ ରଖିଥିବେ, ନେମ୍ ରଖିଥିବେ, ସେଇ ନେମ୍କୁ ଆପଣ ତିନି ମାନେ ଦୁଇ ତିନି ଥର, ତିନି ଥର ବଦଳେଇକି ଲେଖିପାରିବେ। ଧର ସ୍ମଲ୍ ଲେଟର୍ ଲେଖିବେ, କ୍ୟାପିଟାଲରେ ଲେଖିବେ, ଠିକ୍ ଅଛି। ତ ତିନି ତିନି ଚାରି ଥର ଆପଣ ଏଠି ଲଗାତାର ଲେଖିବା ପାଇଁ ପଡ଼ିବ। ତ ତାପରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚରେ ଆସିବ। ଯିଏ ବି ଆପଣଙ୍କ ଚ୍ୟାନେଲ୍କୁ ସର୍ଚ୍ଚ କରିବ, ତ ଟପ୍ରେ ର୍ୟାଙ୍କ କରିବ। ସେଥିପାଇଁ ଏଠି ଚ୍ୟାନେଲ୍ କିୱାର୍ଡ଼ସ୍ ଦିଅନ୍ତି। ତ ଆପଣଙ୍କ ଚ୍ୟାନେଲ୍ ନେମ୍ଟାକୁ ଦୁଇ ତିନି ଥର ଏଠି କ'ଣ କରିବେ ନା ଆଡ଼୍ ଲେଖିବେ, ସ୍ମଲ୍ ଲେଟରରେ କିମ୍ବା କ୍ୟାପିଟାଲ୍ ଲେଟରରେ ଏଠି ଲେଖିବେ। ଲେଖିବା ଦ୍ୱାରା କ'ଣ ହେଇଥାଏ ନା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଯିଏ ବି ସର୍ଚ୍ଚ କରିବ, ଟପ୍ରେ ଆସିବ। ସରିଲା। ତାପରେ କ'ଣ କରିବେ? ଲେଖା ଅଛି ଆଡ଼ଭାନ୍ସ ସେଟିଂ, ଠିକ୍ ଅଛି। ଆଡ଼ଭାନ୍ସ ସେଟିଂ ଅଛି, ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବେ। ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଲେଖିବେ, ଲେଖା ହେଇଛି ୟେସ୍ ଫର୍ କିଡ୍ସ ଆଉ ନୋ ଫର୍ କିଡ୍ସ। ଏଠି ଆପଣ ନୋ ଉପରେ କ୍ଲିକ୍ କରିବେ। ଧର ଆପଣ ଧର ଛୋଟ ପିଲାଙ୍କ ପାଇଁ ଧର ଭିଡ଼ିଓସ୍ ବନାଉଛନ୍ତି କିମ୍ବା କାର୍ଟୁନ୍ ଭିଡ଼ିଓ ଯେଉଁ, ଏଠି ଆପଣ ୟେସ୍ କରିବେ। ଯଦି ଆପଣ ଭିଡ଼ିଓ ଚାହୁଁଛନ୍ତି ଆପଣ ସମସ୍ତେ ଦେଖିପାରିବେ କିମ୍ବା ଛୋଟରୁ ବଡ଼ ପର୍ଯ୍ୟନ୍ତ, ତାହେଲେ ଏଠି ଆପଣ ନୋ ଉପରେ କ୍ଲିକ୍ କରିବେ। ତ ବେଟର୍ ହେବ ଆପଣ ଏଠି ନୋ ଉପରେ କ୍ଲିକ୍ କରନ୍ତୁ। ତ ମୁଁ ଏଠି ନୋ ଉପରେ କ୍ଲିକ୍ କରିଛି, ଠିକ୍ ଅଛି। ଦେଖିପାରୁଥିବେ, ଏଠି ମୁଁ ନୋ ଉପରେ କ୍ଲିକ୍ କରିଛି। ଏଠି ଆପଣ ନୋ ଉପରେ କ୍ଲିକ୍ କରିବେ। ତାପରେ ଆସିଲା କ'ଣ ନା ଫିଚର୍ ଇଲିଜିବିଲିଟି, ଠିକ୍ ଅଛି। ଦେଖିପାରୁଥିବେ, ଲେଖା ହେଇଛି ଫିଚର୍ ଇଲିଜିବିଲିଟି, ଠିକ୍ ଅଛି। ଏ ଫିଚର୍ ଇଲିଜିବିଲିଟି ଉପରେ କ୍ଲିକ୍ କରିବେ। ଫିଚର୍ ଇଲିଜିବିଲିଟି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରାୟ ଲୋକ ଏଇଠି ହିଁ ଭୁଲ କରନ୍ତି, ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ଦେଖିବେ, ମୋର ତିନିଟା ଯାକ ଏନେବଲ୍ ଅଛି। ଦେଖିବେ, ତିନିଟା ଯାକ ଏନେବଲ୍, ପୁରା ଗ୍ରୀନ୍ ଟିକ୍ ଅଛି। ତ ଫାର୍ଷ୍ଟ ଆପଣ ଅଟୋମେଟିକ୍ ଏନେବଲ୍ ଥିବ। ତ ସେକେଣ୍ଡରେ କ'ଣ ହେବ ନା ଆପଣଙ୍କର ମୋବାଇଲ ନମ୍ବରଟାକୁ ଏଠି କ'ଣ ହେବ, ଭେରିଫାଇ କରିବା ପାଇଁ ପଡ଼ିବ। ତ ମୋବାଇଲ ନମ୍ବର ଭେରିଫାଇ କେମିତି କରିବେ, ମୁଁ ଅଲରେଡ଼ି ଭିଡ଼ିଓ ନେଇ ଆସିବି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଠି ଆପଣ ଆରାମସେ ମୋବାଇଲ ନମ୍ବର ଭେରିଫାଇ କରିବେ। ଦେଖିପାରୁଥିବେ, ମୁଁ ଏଠି ଫାଷ୍ଟ ଆପଣଙ୍କୁ ଦେଖେଇ ଦେଉଛି କେଉଁଠି କ'ଣ ସବୁ ସେଟିଂ କେମିତି କ'ଣ କରିବେ, ଆପଣ ଜାଣିପାରୁନଥିବେ। ଏମିତି ସବୁ ସେଟିଂ ହେବ ଏଇଠି ଏଇ ଜାଗାରେ, ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଏଠି ଏନେବଲ୍ ଅଛି ମୋର। ଏଠି ଆପଣ ମୋବାଇଲ ନମ୍ବର ଭେରିଫିକେସନ୍ କରିବା ପାଇଁ ପଡ଼ିବ। ତ ସେକେଣ୍ଡରେ ହେଉଛି କ'ଣ ନା ଆଡ଼ଭାନ୍ସ ଫିଚର୍। ଆଡ଼ଭାନ୍ସ ଫିଚର୍ଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଆଡ଼ଭାନ୍ସ ଫିଚର୍ ଯଦି ଆପଣ ଏନେବଲ୍ କରିବେ, ତାହେଲେ ଆପଣ ମନିଟାଇଜେସନ୍ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ସାଇଡ଼୍ରେ ବହୁତ ସାରା ଅପସନ୍ ଆପଣଙ୍କୁ ମିଳିବ ଯଦି ଆପଣ ଆଡ଼ଭାନ୍ସ ସେଟିଂ ଆପଣ ଅନ୍ କରିଦେଉଛନ୍ତି। ତ ଏଠି ଆପଣ ତିନିଟା ମାଧ୍ୟମରେ କରିପାରିବେ, ଯେଉଁଟା ହେଉଛି ଭିଡ଼ିଓ ଭେରିଫିକେସନ୍, ଆଉ ଗୋଟେ ହେଉଛି ଭ୍ୟାଲିଡ୍ ID, ଆଉ ଗୋଟେ ହେଉଛି ଚ୍ୟାନେଲ୍ ହିଷ୍ଟ୍ରି। ତ ଭିଡ଼ିଓ ଭେରିଫିକେସନ୍ ହେଉଛି କେମିତି? ଆପଣଙ୍କର ଫେସ୍ ଦେଖେଇବେ, ହେଲା, ଠିକ୍ ଅଛି। ଆପଣ ଫେସ୍ ଯଦି ଇୟର ଧର ଡାହାଣ ସାଇଡ଼୍ କଲା, ତ ଆପଣ ମୁଁ ଏମିତି କରିବେ, ଧର ବାଁ ସାଇଡ଼୍ ଗଲା, ଇୟର ଏମିତି କରିବେ, ଠିକ୍ ଅଛି। ତ ସେକେଣ୍ଡ ହେଉଛି ଭ୍ୟାଲିଡ୍ ID। Valid ID ଆଉ ଧର ଆପଣ ପ୍ୟାନ୍ କାର୍ଡ଼ ହେଉ କିମ୍ବା ଭୋଟର ID ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ, ପାସପୋର୍ଟ ହେଉ, ଏଇ ଚାରିଟା ଏଠି ଆପଣ ଦେଇକି ଭ୍ୟାଲିଡ୍ ID complete କରିପାରିବେ। କ'ଣ ଆଡ଼ଭାନ୍ସ ଫିଚର୍, ଠିକ୍ ଅଛି। ତ ସେକେଣ୍ଡ ହେଉଛି ଚ୍ୟାନେଲ୍ ହିଷ୍ଟ୍ରି। ସୋ ଥାର୍ଡ଼ରେ ହେଉଛି ଚ୍ୟାନେଲ୍ ହିଷ୍ଟ୍ରି। ଚ୍ୟାନେଲ୍ ହିଷ୍ଟ୍ରି କ'ଣ ନା ଆପଣ ଯଦି ଚ୍ୟାନେଲ୍ କଣ୍ଟିନ୍ୟୁ କାମ ହେଉଛନ୍ତି, ତାହେଲେ ୟୁଟ୍ୟୁବ୍ କ'ଣ କରିବ, ଅଟୋମେଟିକ୍ ଏନେବଲ୍ କରିଦେବ, ଠିକ୍ ଅଛି। ତ ଆ ଦେହରେ କିଛି ଇଏ ନାହିଁ, ବୁଝିପାରିଲେ? ଇଏ ହେଲା ଆପଣଙ୍କ ଆଡ଼ଭାନ୍ସ ସେଟିଂ। ତାପରେ କ'ଣ କରିବେ ନା ଏଠି ଲେଖା ହେଇଥିବ, ଦେଖିପାରୁଥିବେ, ଏଠି ଲେଖା ହେଇଛି ଅପଲୋଡ଼ ଡିଫଲ୍ଟସ୍। ଅପଲୋଡ଼ ଡିଫଲ୍ଟସ୍ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଡିଫଲ୍ଟସ୍ ଉପରେ କ୍ଲିକ୍ କଲା ପରେ ଦେଖିବେ, ଏଠି ଲେଖା ହେଇଛି ଭିଜିବିଲିଟି। ଯେଉଁ ଭିଜିବିଲିଟି ଲେଖା ଅଛି, ଆକୁ ଅନଲିଷ୍ଟ ଉପରେ କ୍ଲିକ୍ କରିବେ। ଅନଲିଷ୍ଟ ଲଖି ଅଛି, ଅନଲିଷ୍ଟେଡ଼। ଏଠି ପବ୍ଲିକ୍ ଅଛି, ପ୍ରାଇଭେଟ୍ ଅଛି, ଅନଲିଷ୍ଟେଡ଼ ଅଛି। ଏଠି ଅନଲିଷ୍ଟେଡ଼ ଉପରେ କ୍ଲିକ୍ କରିବେ, ମାନେ ସବୁବେଳେ ପାଇଁ ଅନଲିଷ୍ଟେଡ଼ ରଖିବେ। ତାପରେ ଏଠି କ'ଣ ହେଲା? ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବେ। ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କଲା ପରେ ଏଠି ଲେଖା ଥିବେ ଆଡ଼ଭାନ୍ସ, ଲେଖା ଅଛି ଲାଇସେନ୍ସ, ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ। ଧର ଆପଣଙ୍କ ଭିଡ଼ିଓ ଯଦି କିଏ ଆପଣ ଧର ଡାଉନଲୋଡ଼ କରିକି ଯଦି ଅନ୍ୟ ନିଜ ଚ୍ୟାନେଲରେ କିଏ ପକାଉଛନ୍ତି, ଧର ଆପଣଙ୍କ ଭିଡ଼ିଓ ଧର କିଏ ଡାଉନଲୋଡ଼ କରି ତା ଚ୍ୟାନେଲରେ ପକାଇଲା, ଧର ଆପଣ ତାକୁ ଷ୍ଟ୍ରାଇକ୍ ମଧ୍ୟ ଦେଇପାରିବେ। ସେଥିପାଇଁ ଏଠି ଆପଣ ଆଡ଼ଭାନ୍ସ ଏଠି ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ଆପଣ ରଖିବେ। ତ ସେକେଣ୍ଡ ରହୁଛି କାଟାଗୋରୀ। ଦେଖନ୍ତୁ, ଲେଖା ଅଛି କାଟାଗୋରୀ। ଧର ଆପଣଙ୍କ ଚ୍ୟାନେଲ୍ କେଉଁ କାଟାଗୋରୀ, ଧର ଆପଣ ବ୍ଲଗ୍ସ ବନାଉଛନ୍ତି କିମ୍ବା ଆପଣ ଟେକ୍ ଭିଡ଼ିଓ ବନାଉଛନ୍ତି, ସେଥିପାଇଁ ଏଠି ଆପଣ କ୍ୟାଟାଗୋରୀ ସିଲେକ୍ଟ କରିବେ। ଦେଖିପାରୁଥିବେ, ଏଠି ବହୁତ ସାରା କ୍ୟାଟାଗୋରୀ ଅଛି। କ୍ଲିକ୍ କରିବି, ଏଠି ଦେଖିବେ ବହୁତ ସାରା କ୍ୟାଟାଗୋରୀ ଅଛି। ଦେଖିପାରୁଥିବେ, ଏଠି ବହୁତ ସାରା କ୍ୟାଟାଗୋରୀ ଅଛି: comedy, education, gaming, music, blogs, science, technology। ତ ବହୁତ ସାରା ଚ୍ୟାନେଲ୍। ମୁଁ ଏଇଟା ବ୍ଲଗ୍ସ, ମୁଁ ପିପୁଲ୍ ଆଣ୍ଡ ବ୍ଲଗ୍ସ ରଖିଛି, ଦେଖିପାରୁଥିବେ। ତାପରେ ଆସିଲା ଏଠି କ'ଣ ନା ଲାଙ୍ଗୁଏଜ୍। ଦେଖିପାରୁଥିବେ, ଲେଖା ହେଇଛି ଭିଡ଼ିଓର ଲାଙ୍ଗୁଏଜ୍। ତ ଆପଣ କେଉଁ ଲାଙ୍ଗୁଏଜ୍ରେ ଭିଡ଼ିଓ ବନାଉଛନ୍ତି? ଯେହେତୁ ମୁଁ ଓଡ଼ିଆ ବନାଉଛି, ଓଡ଼ିଆ ଲାଙ୍ଗୁଏଜ୍ରେ ମୁଁ ଭିଡ଼ିଓ ସୁଟ୍ କରୁଛି, ଏଠି ଆପଣ ଓଡ଼ିଆ ସିଲେକ୍ଟ କରିବେ, ଓଡ଼ିଆ ଅଛି। ଆଉ ହେଲା ଟାଇଟଲ୍ ଆଣ୍ଡ ଡିସ୍କ୍ରିପସନ୍ ଲାଙ୍ଗୁଏଜ୍, ଏଠି ଇଂଲିଶ, ହିନ୍ଦୀ ଆପଣ ରଖିବେ ଅଟୋମେଟିକ୍। ଦେଖିପାରୁଥିବେ, ଏଠି ଲେଖା ହେଇଛି ଇଂଲିଶ, ହିନ୍ଦୀ। ତାପରେ ଆସିଲା କମେଣ୍ଟସ୍। ଯଦି ଆପଣ ଚାହିଁଲେ କମେଣ୍ଟସ୍ ଗୁଡ଼ା ଅଫ୍ କରିପାରିବେ, ଅନ୍ କରିପାରିବେ, କିନ୍ତୁ ଅନ୍ କଲେ ବହୁତ ଭଲ। ତେଣୁକରି ମୁଁ କମେଣ୍ଟସରେ ଅନ୍ ଅଛି। ଦେଖିପାରୁଥିବେ, ଇଏ ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ ସେଟିଂ। ତ ଆଉ କୌଣସି ଆଦେହରେ ସେଟିଂ ନାହିଁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ପୁଣି ଦେଖା ନେକ୍ସଟ ଭିଡ଼ିଓ, ସେପର୍ଯ୍ୟନ୍ତ ବିଦାୟ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।